ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ପୁରୁଷମାନେ କେବେ ବି ଏସବୁ ଭୁଲ କରନ୍ତୁ ନାହିଁ, ନହେଲେ ଆପଣ ନର୍କରେ ପଡ଼ିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଚାରୋଟି ବଦ ଅଭ୍ୟାସ ପୁରୁଷଙ୍କର ପୁରୁଷତ୍ୱକୁ ଛଡ଼ାଇ ନିଏ। ଆଜିର ଯୁବପିଢ଼ି ଜୀବନଶୈଳୀ ଏତେ ବ୍ୟସ୍ତ ଯେ ସେମାନେ ନିଜ ଶରୀର ଯତ୍ନ ନେବାକୁ ଭୁଲି ଯାଇଛନ୍ତି। ସବୁବେଳେ ଲ୍ୟାପଟପ୍ ଓ ସ୍ମାର୍ଟଫୋନ୍ ସହିତ ଜଡ଼ିତ ରହିବା ଏବଂ ଦିନସାରା ଏସିରେ ବସିବା, ଗରମ ପାଣିରେ ଗାଧୋଇବା ଭଳି ଅନେକ ଅଭ୍ୟାସ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଟାଇଟ୍ ଜିନ୍ସ ପିନ୍ଧିବା ଭଳି ଅଭ୍ୟାସ ଜୀବନକୁ ମଧ୍ୟ ବିପଦ ଆଡ଼କୁ ଟାଣି ନେଉଥାଏ। ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ ଏସବୁ ଅଭ୍ୟାସ କ୍ଷତିକାରକ ଫଳରେ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁର ଅଭାବ ଦେଖାଦେବା ସହିତ ପ୍ରଜନନ ଶକ୍ତି ହ୍ରାସ ପାଇଥାଏ, ଯାହାକୁ ନେଇ ଅଶାନ୍ତି ଲାଗି ରହିବା ସହ କେତେକ ସ୍ଥଳେ ସନ୍ତାନ ସୁଖରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। ମନେ ରଖନ୍ତୁ, ପ୍ରଥମ ଅଭ୍ୟାସଟେ ହେଉଛି ଗରମ ପାଣିରେ ଗାଧୋଇବା। ବହୁତ ଲୋକ କ'ଣ କରିଥାନ୍ତି, ଯେମିତି ଏବେ ଥଣ୍ଡା ସମୟ ଚାଲିଛି, ସେଥିପାଇଁ ଗରମ ପାଣିରେ ଟିକେ ଗାଧୋଇବା ପାଇଁ ସମସ୍ତେ ଇଚ୍ଛା ଥାଏ। କିନ୍ତୁ ଭୁଲରେ ବି ଗରମ ପାଣିରେ ଗାଧନ୍ତୁ ନାହିଁ। ଯଦି ଗାଧେଇବେ, ତାହେଲେ ଶୁକ୍ରାଣୁ ଦୁର୍ବଳ ହେବା ସହ ସଂଖ୍ୟା ମଧ୍ୟ ହ୍ରାସ ପାଇଥାଏ। ତ ମନେ ରଖନ୍ତୁ, ଭୁଲରେ ବି ଆପଣ ଗରମ ପାଣିରେ ଗାଧାନ୍ତୁ ନାହିଁ, କିମ୍ବା ଆପଣ ଯଦି ଗରମ ପାଣିରେ ଗାଧଉଛନ୍ତି, ନଖ ଉଷୁମ ପାଣିରେ ଗାଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଦେଖାଯିବ ନାହିଁ ଏବଂ ଆପଣଙ୍କର ଶୁକ୍ରାଣୁମାନଙ୍କର ମଧ୍ୟ ଭଲ ରହିବେ ଏବଂ ସେମାନେ ଖରାପ ହେବେ ନାହିଁ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଟାଇଟ୍ ଅଣ୍ଡରୱେର୍ ବା ଟାଇଟ୍ ଜିନ୍ସ। ବହୁତ ଲୋକ ଏହାକୁ ପିନ୍ଧିବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ପିନ୍ଧିବା ଦ୍ୱାରା ପ୍ରଜନନ ଗ୍ରନ୍ଥିର ତାପମାତ୍ରା କଟି ଯାଇଥାଏ। ତ ମନେ ରଖନ୍ତୁ, ଭୁଲରେ ବି ଆପଣ ଟାଇଟ୍ ଜିନ୍ସ ବା ଟାଇଟ୍ ଅଣ୍ଡରୱେର୍ ପିନ୍ଧନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ପ୍ରଜନନ ଗ୍ରନ୍ଥିର ତାପମାତ୍ରା ବଢ଼ିଯାଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ପ୍ରଜନନ କ୍ଷମତା ମଧ୍ୟ କମ୍ ହୋଇଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଦେଖାଯାଇଥାଏ। ତୃତୀୟଟି ହେଉଛି ଆପଣ ଖାଦ୍ୟ ଖାଇବା, ତାମାନେ ଏମିତି ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍ ଜିନିଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ବଡ଼ିର ଟେମ୍ପରେଚର ବଢ଼ିଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଚତୁର୍ଥ ହେଉଛି ଅଧିକ ସମୟ ଶୋଇକି ଟିଭି ଦେଖିବା। ଯଦି ଆପଣ ଏଭଳିଆ ଭୁଲ କରୁଥିବେ, ଆଉ ସେ ଭୁଲ କରନ୍ତୁ ନାହିଁ। ଭୁଲରେ ମଧ୍ୟ ଶୋଇକି ଟିଭି ଦେଖିବେ ନାହିଁ। ଏହାଦ୍ୱାରା ଚର୍ବି ଲାଗିବା ସହ ପ୍ରଜନନ ଗ୍ରନ୍ଥିର ତାପମାତ୍ରା ବୃଦ୍ଧି ପାଏ, ଯାହାଦ୍ୱାରା କି ଆପଣଙ୍କର ଶୁକ୍ରାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଆପଣମାନେ ପୁରୁଷମାନେ ପୁରୁଷତ୍ୱ ମଧ୍ୟ ହରାଇଥାନ୍ତି। ତ ମନେ ରଖନ୍ତୁ, ଆପଣମାନଙ୍କ ଜୀବନଶୈଳୀରେ ବର୍ତ୍ତମାନ ବହୁତ ପରିବର୍ତ୍ତନ, ବର୍ତ୍ତମାନ ଖାଇବା କିମ୍ବା ଆପଣଙ୍କ ପିନ୍ଧିବା ବହୁତ ଜିନିଷରେ ପରିବର୍ତ୍ତନ ଆସୁଛି। ଲୋକମାନଙ୍କ ପାଖରେ ସମୟ ହିଁ ନାହିଁ ଭଲ ଭାବରେ ଖାଇବା, ଭଲ ଭାବରେ ଭଲ ଡ୍ରେସ୍ ପିନ୍ଧିବା। ସବୁ ଜିନିଷ ସେମାନେ ଫାଷ୍ଟ ଫାଷ୍ଟ, ମାନେ ଶୀଘ୍ର ଶୀଘ୍ର କରିବା ପାଇଁ ଚାହିଁଥାନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ସମସ୍ୟାରେ ପଡ଼ନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏସବୁ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ପୁରୁଷମାନେ ଭୁଲରେ ବି ଏସବୁ ଜିନିଷ କରିବା କଥା ନୁହେଁ, ନହେଲେ ଆପଣ ଜୀବନରେ କେବେ ବି ବାପା ହେଇପାରିବେ ନାହିଁ କିମ୍ବା ଆପଣଙ୍କର ପୁରୁଷତ୍ୱ ହାନି ହେବା ଦ୍ୱାରା ଆପଣ ସ୍ତ୍ରୀକୁ ସୁଖ ଦେଇପାରିବେ ନାହିଁ, ଯେଉଁଦ୍ୱାରା କି ଆପଣ ପଛରେ ମଧ୍ୟ ହଇରାଣ ହରକତ ହେବେ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ କିମ୍ବା ଆପଣ ସାଂସାରିକ ଜୀବନ ସୁଖ ଜାଗାରେ ଦୁଃଖର ଯେମିତି ପରିବର୍ତ୍ତନ ନ ହୁଏ, ସେଥିପାଇଁ ଟିକେ ସଜାଗ ରହିବେ। ଏବଂ ଯେଉଁ ଜିନିଷ ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି, ସେ ଜିନିଷ ଗୁଡ଼ିକୁ ଚେଷ୍ଟା କରିବେ। ଯଦି ଆଜିକା ଡେଟ୍ରେ ହାଲକା କପଡ଼ା ମଧ୍ୟ ମିଳୁଛି, ପିନ୍ଧନ୍ତୁ। ଜିନ୍ସ କେବେ କେମିତି ପିନ୍ଧନ୍ତୁ, କିନ୍ତୁ ଜିନ୍ସ ଛାଡ଼ିବା ଦରକାର ଏବଂ ତା ସହିତ ଲ୍ୟାପଟପ୍, ସ୍ମାର୍ଟଫୋନ୍ ମଧ୍ୟ କମ୍ ୟୁଜ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିବ ନାହିଁ। ଏବଂ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ଯେମିତି ଦେଖିକି ଫାଇଦା ପାଇଲେ, ସେମିତି ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଫାଇଦା ପାଇବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।